ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହୋଇଛି ମୋନ୍ଥା। ଘଣ୍ଟାକୁ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ମୋନ୍ଥା। ଟଳିଲା ଭୟ, ବର୍ତ୍ତିଗଲା ଓଡ଼ିଶା। ଦକ୍ଷିଣରେ ବିଭିନ୍ନ ସ୍ଥାନରେ ଆଜି ବି ଝିପଝିପି ବର୍ଷା। ପ୍ରଭାବିତ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଚାନ୍ଦବାଲିରେ ସର୍ବାଧିକ ବର୍ଷା ସୂଚନା। ଦୁଇ ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ। ମାଲକାନଗିରି ସୀମାନ୍ତ ତେଲେଙ୍ଗାନା ପୋଲିସ ନିକଟରେ ସରେଣ୍ଡର କଲେ ପୁଲୁରି ରାଓ, ବାଣ୍ଡି ପ୍ରକାଶ। ଉଭୟଙ୍କ ନାଁରେ ଥିଲା 1.5 କୋଟିରୁ ଅଧିକ ଟଙ୍କାର ପୁରସ୍କାର ରାଶି। ଚାରି ରାଜ୍ୟରେ ଥିଲେ ମୋଷ୍ଟ ୱାଣ୍ଟେଡ୍। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ପିଟିଲା ବସ୍। ଘଟଣାସ୍ଥଳରେ ବସ୍ ଡ୍ରାଇଭର ଓ ହେଲ୍ପର ମୃତ, 7 ଯାତ୍ରୀ ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଜଳେଶ୍ୱର ଥାନା ଲକ୍ଷ୍ମଣନା ଟୋଲ୍ ପ୍ଲାଜା ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଆଜି ରାଫେଲରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଗସ୍ତରେ ଯାଇ ଅମ୍ବାଲା ବାୟୁସେନା ଘାଟି ପରିଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବାୟୁସେନାର ଯୁଦ୍ଧ ବିମାନ ରାଫେଲରେ ଉଡ଼ିବାରେ ହେବେ ପ୍ରଥମ ରାଷ୍ଟ୍ରପତି। 1999 ମହାବାତ୍ୟାକୁ 26 ବର୍ଷ। ଆଜିର ଦିନରେ ପ୍ରଳୟ ରଚିଥିଲା ମହାବାତ୍ୟା। ପ୍ରକୃତିର ସେଇ ତାଣ୍ଡବକୁ ଭୁଲି ନାହାନ୍ତି ଓଡ଼ିଶାବାସୀ। ଏପଟେ ଆଜି ବିପର୍ଯ୍ୟୟ ପ୍ରଶମନ ଦିବସ। ବାତ୍ୟା ବନ୍ୟା ମୁକାବିଲାର ରୋଲ୍ ମଡେଲ ପାଲଟିଛି ଓଡ଼ିଶା।